ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହେବାରୁ 24 ଘଣ୍ଟା ଧରି ପଡ଼ି ରହିଲା ତାଙ୍କର ଶବ। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳର ଜଣେ ମହିଳାଙ୍କର ଦେହ ଖରାପ ହେବାରୁ ତାଙ୍କୁ ସଇଁତଳା ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ପରେ କରୋନା ଜନିତ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ସେହି ମୃତଦେହଟିକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିନଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ସଇଁତଳା ଡାକ୍ତରଖାନା ଦାୟିତ୍ୱରେ ଥିବା ଡାକ୍ତର ସମରେନ୍ଦ୍ର ମହାପାତ୍ରଙ୍କୁ ପଚାରିବାରୁ ତାଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମୃତଦେହଟିକୁ ସତ୍କାର କରାଯାଇଥିବା ଜଣାପଡ଼ିଛି।
ୱାଇଫ୍ ଜ୍ୱର ହେଲା ଯେ ଆଉ ଟିକେ ବେଶୀ ସିରିୟସ୍ ହେଲା କି ଆଣିଛନ୍ତି ଟିକେ।
ଆଚ୍ଛା, ତାପରେ କାଣା ବୋଇଲେ ଡକ୍ଟର?
ପଜିଟିଭ୍ ନାଇଁ ଯେ, ଆଜି ରିପୋର୍ଟ ହେଲା, ପଜିଟିଭ୍ ବାହାରିଲା।
କାଁ ପଜିଟିଭ୍?
କରୋନା ପଜିଟିଭ୍।
ଆଚ୍ଛା, ତାପରେ ଡେଡ୍ ବଡ଼ିଟା ନେଇ ନେବାର ଘରକେ?
ନାଇଁ ନେବାର ଆଜ୍ଞା।
ଆଚ୍ଛା।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।